ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର କଣ ରଣନୀତି ରହିଛି ଆଉ କଣ ମୁଖ୍ୟ ମୁଦ୍ଦା ରହିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ?
ପଞ୍ଚାୟତ ରାଜନୀତି ବର୍ତ୍ତମାନ ଯେଉଁଭଳି ଭାବରେ ସରଗରମ ହେଇଛି, ଶାସକ ଦଳର ଯେଉଁଭଳି ଭାବରେ ପଇସା ପତ୍ର ସେମାନେ ବାଣ୍ଟୁଛନ୍ତି, ଯେଉଁଭଳି ଭାବରେ ଆପଣ ଜାଣିଥିବେ 21 ବର୍ଷ ଶାସନ କାଳ ଭିତରେ ଏଇ ଯେଉଁ 2.5 ବର୍ଷ ଭଦ୍ରକରେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛନ୍ତି। ପାଉଁଶ ଠାରୁ ଆରମ୍ଭ କରିକି ସାର୍ଟିଫିକେଟ୍ ବିକ୍ରି କତରୁ ଆରମ୍ଭ କରିକି ବିନା ଟେଣ୍ଡରରେ କାମ ଠାରୁ ଆରମ୍ଭ କରିକି ଆବାସ ଯୋଜନାରେ ଦଲାଲି ଆରମ୍ଭ କରିକି ଆପଣ ଯେଉଁ ରେସନ କାର୍ଡ଼ କତରୁ ନେଇକି ସବୁ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ଲକର ଡିପାର୍ଟମେଣ୍ଟାଲ କାମ ନାଁରେ ବି ଦଳୀୟ କର୍ମୀମାନଙ୍କୁ ସେମାନେ କାମ ଦେଉଛନ୍ତି। କାମ ଦେଇ ଯେଉଁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେ କଳା ପଇସାରେ ସେମାନେ ଇଲେକ୍ସନ୍ ଲଢ଼ୁଛନ୍ତି। ତା ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବୁଲୁଛୁ, ସମସ୍ତଙ୍କୁ ବୁଝାଉଛୁ ଯେ ଏଇ ଯେଉଁ କଳା ଶାସନ ଚାଲିଛି, ଏଇ ଯେଉଁ କଳା ପଇସା ମଦ ମାଂସ ଚାଲିଛି, ସେଥିରେ ଆପଣ ନିବୃତ୍ତ ରୁହନ୍ତୁ। ଆମର ମଦ ମାଂସ କଳା ପଇସା ନେବାର ନାହିଁ କି 5 ବର୍ଷ କାନ୍ଦିବାର ନାହିଁ। ଏ ଲୋକ ଆମେ ବୁଝାଉଛୁ ସମସ୍ତଙ୍କୁ ଯେ ସେଥିରୁ ନିବୃତ୍ତ ରୁହନ୍ତୁ ଆଉ କଂଗ୍ରେସ ହାତ ଚିହ୍ନକୁ ସମର୍ଥନ କରନ୍ତୁ। ସମର୍ଥନ କଲେ ହିଁ ଏ ଦେଶର ପରିବର୍ତ୍ତନ ହେବ, ଏ ରାଜ୍ୟର ପରିବର୍ତ୍ତନ ହେବ, ଆମ ଜିଲ୍ଲାର ପରିବର୍ତ୍ତନ ହେବ।
ଧନ୍ୟବାଦ।